ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜିଲ୍ଲାପାଳ ଅନୁପସ୍ଥିତ। କୋରେଇ ବ୍ଲକରେ ଗତକାଲି ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ କୋରେଇ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ 229ଟି ଅଭିଯୋଗ ଆସିଥିଲା। ତା ମଧ୍ୟରୁ 227ଟି ବ୍ୟକ୍ତିଗତ ଓ 2ଟି ସାମୂହିକ ଅଭିଯୋଗ ହୋଇଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ 149ଟି ସମାଧାନ ହୋଇଥିବା ବେଳେ 78ଟି ଅଭିଯୋଗ ବିଚାରାଧୀନ ରହିଛି ଏବଂ 2ଟି ସାମୂହିକ ଅଭିଯୋଗ ସ୍ୱାସ୍ଥ୍ୟ ଓ କୃଷି ଉପରେ ହୋଇଥିଲା। ପ୍ରଥମ ଅଭିଯୋଗ କୋରେଇରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ କୋରେଇ ସଂଗ୍ରାମ ସମିତିର ଉପସଭାପତି ଆଲୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅଭିଯୋଗ ଅଣାଯାଇଥିବା ବେଳେ ଦ୍ୱିତୀୟଟି ଅଭିଯୋଗ କୋରେଇ କୃଷକ ମୋର୍ଚ୍ଚା ସଭାପତି ବଳରାମ ସାହୁଙ୍କ ନେତୃତ୍ୱରେ ଫସଲ ବୀମାରୁ ବଞ୍ଚିତ ହୋଇଥିବା ଚାଷୀମାନଙ୍କ ପ୍ରାପ୍ୟ ପାଇବା ପାଇଁ ହୋଇଥିଲା ଏହି ଅଭିଯୋଗ।
ଉପସଭାପତି କୋରେଇ ସଂଗ୍ରାମ ସମିତି।
କ'ଣ ଆଜି ଅଭିଯୋଗ ଜନଶୁଣାଣି ଥିଲା, ସେଠି କ'ଣ?
ଜନଶୁଣାଣି ମୁଖ୍ୟ ଅଭିଯୋଗ କୋରେଇ ମେଡିକାଲ ଉପରେ, PHC ଉପରେ। ଏଠି 10 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଏଠି ଷ୍ଟାଫ୍ ମାନେ ରହିଲେଣି। ଏଠି ଅନିୟମିତତା ଚାଲିଛି। ଏଠି ଲୋକମାନଙ୍କୁ ସୁବିଧା ସୁଯୋଗ ମିଳୁନାହିଁ। ଦୁଇରେ ଆପଣମାନେ ସୂର୍ଯ୍ୟପ୍ରଭା ଦେଖିଥିବେ, ଇଞ୍ଜେକ୍ସନ୍ ଦେଉଛି ସିକ୍ୟୁରିଟି ଗାର୍ଡ଼, ସାଲାଇନ୍ ଲଗାଉଛି ସୁଇପର। ଆଜି ଏ ଅବସ୍ଥା। କୋରେଇ PHରେ 5 6ଟି ଡାକ୍ତର ଥିଲେ ମଧ୍ୟ ତା ଅଣ୍ଡରରେ ପଶୁକୋଟ, ପାଣିକୋଇଲି ଏବଂ ଆମ ବରୁଣ୍ଡେଇ ଯେଉଁ ସବୁ ଅଛି, ସେଠି କାହାର ସେଇଠି ମେଡ଼ିକାଲ ଅଫିସର ଆସୁଛନ୍ତି ପାଳି କରିକି। ଏଠି ପର୍ଯ୍ୟାପ୍ତ ପରିମାଣରେ ମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ତେଣୁ ଆରି ଉପରେ ଆଜି ଆମେ କଲେକ୍ଟରକୁ ଡିମାଣ୍ଡ ଦେଲୁ ଯେ ଆରି ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ। ଲେପ୍ରସିର CDM ଆସିଲେ, ସେ କହିଲେ ଆଜ୍ଞା ଆମେ ଷ୍ଟେପ୍ ନେବୁ। ADM ମଧ୍ୟ କହିଲେ ଆମେ ଷ୍ଟେପ୍ ନେବୁ। ଯଦି 15 ଦିନ ଭିତରେ ନ ନିଅନ୍ତି, କୋରେଇ ସଂଗ୍ରାମ ସମିତି ଏ ଅଞ୍ଚଳର ଲୋକମାନଙ୍କୁ ନେଇ ଧାରଣାରେ ବସିବା ବାଧ୍ୟ।
ମୋ ନାଁ ହେଉଛି ବଳରାମ ସାହୁ। କୋରେଇ କୃଷକ ମଞ୍ଚର ସଭାପତି ଅଛି ମୁଁ ଏବଂ କୋରେଇର 28 ପଞ୍ଚାୟତ, ରସୁଲପୁରର 9 ପଞ୍ଚାୟତ, ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟିର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ପଞ୍ଚାୟତରୁ ଆମ କୃଷକ ମଞ୍ଚର ସଦସ୍ୟ ସମସ୍ତେ ଅଛନ୍ତି।
କ'ଣ କହିବେ, ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ଆସିଥିଲୁ ଚାଷୀମାନଙ୍କ ପାଇଁ କେତେକ ସମସ୍ୟା, ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ ଏବଂ ଦାବିପତ୍ର ମଧ୍ୟ ଜଣାଇଲୁ। ତାଙ୍କ ସହିତ ଦୀର୍ଘ ସମୟ ଆଲୋଚନା ମଧ୍ୟ ହେଲା। 2021 ମସିହାରେ ଯେଉଁ ଭୟାବହ ମରୁଡ଼ି କୋରେଇ ନିର୍ବାଚନ ମଣ୍ଡଳୀରେ ଦେଖାଦେଲା ଏବଂ 15,000 ହେକ୍ଟରରୁ ଅଧିକ ଜମି କୃଷି କାର୍ଯ୍ୟ ହେଇପାରିଲାନି, ଚାଷ କାର୍ଯ୍ୟ ବ୍ୟାହତ ହେଲା। କୋରେଇ ଅଞ୍ଚଳ ହେଉଛି ଏକ କୃଷି ଅଞ୍ଚଳ, ଯେଉଁଠିକି ଲୋକମାନେ 90% ଲୋକମାନେ କୃଷି ଉପରେ ନିର୍ଭର କରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଅଭାବୀ ବର୍ଷା ଫଳରେ ଚାଷ କାର୍ଯ୍ୟ ହେଇପାରିଲା ନାହିଁ। ଏବଂ ଗୋଟେ ବଡ଼ କଥା ହେଉଛି, ସେହି ସମୟରେ କୋରେଇ ବ୍ଲକର 18ଟି ପ୍ୟାକ୍ସ ଏବଂ ବିଭିନ୍ନ ବ୍ୟାଙ୍କରେ ଚାଷୀମାନେ ସେମାନେ ତାଙ୍କର ଇନ୍ସୁରାନ୍ସ ଯେଉଁ ଚାଷ ପାଇଁ ଋଣ କରିଥିଲେ, ଇନ୍ସୁରାନ୍ସ ଅର୍ଥ କିଛି ଦେଇଥିଲେ ଯେ ଯଦି କୌଣସି ଦୈବୀ ଦୁର୍ବିପାକ ଘଟେ ଇନ୍ସୁରାନ୍ସ କମ୍ପାନୀ ତାକୁ ସହାୟତା ଦେବ। କିନ୍ତୁ ଦୁଃଖ ପରିତାପ ବିଷୟ, ଆଜିକି ବର୍ଷେ ଉପରେ ବିତି ଯାଇଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ଇନ୍ସୁରାନ୍ସ କମ୍ପାନୀ 3.5 କୋଟି ଟଙ୍କାରୁ ଅଧିକ କୋରେଇ ବ୍ଲକର ଚାଷୀମାନଙ୍କ ଠାରୁ ସେ ନେଇଥିଲେ ମଧ୍ୟ ବର୍ତ୍ତମାନ ଟଙ୍କାଟିଏ ମଧ୍ୟ ସେ ଚାଷୀମାନେ ସହାୟତା ରାଶି ଦିଆଯାଇ ନାହିଁ। ତେଣୁ ଚାଷୀମାନଙ୍କ ତରଫରୁ ଆମେ ଆଜି ଦାବିପତ୍ର ମଧ୍ୟ ଜଣାଇଲୁ, ଇନ୍ସୁରାନ୍ସ କମ୍ପାନୀ କାହିଁକି ଟଙ୍କା ଦେବ ନାହିଁ। ବିଭିନ୍ନ ଜାତୀୟକରଣ ବ୍ୟାଙ୍କରୁ ମଧ୍ୟ ଲୋକମାନେ ନେଇଛନ୍ତି ଟଙ୍କା ଏବଂ ଋଣ ପାଇଁ ତାଙ୍କର ଯେଉଁ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଯାହା ପଇସା ଦେବା କଥା ସେ ଦେଉନାହିଁ। ଏବଂ ଆମେ ସେ ସମ୍ପର୍କରେ ସମବାୟ ବିଭାଗର ଉଚ୍ଚ କର୍ମକର୍ତ୍ତା, ଜିଲ୍ଲାପାଳଙ୍କୁ ବିଗତ ଦିନରେ ଭେଟିଥିଲୁ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣେଇଛୁ।
କ'ଣ ଆପଣଙ୍କର ବିଶ୍ୱାସ ଅଛି ଆଗାମୀ ଦିନରେ ଆପଣଙ୍କର ଏ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ହେବ ବୋଲି?
ହଁ, ଯାହା ଆଜି ପ୍ରତିଶ୍ରୁତି ଦେଲେ ADM ମହୋଦୟ ଏବଂ ଯାହା ଆମେ ଯୋଗାଯୋଗ କଲୁ
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ADM?
ଯେ ଏଇଟା କ'ଣ ହେଇଛି, ସେ
23 ତାରିଖ ତାଙ୍କର ଯେଉଁ ମିଟିଂ ଅଛି।
23 ତାରିଖ ତାଙ୍କର ଗୋଟେ ଜିଲ୍ଲାସ୍ତରୀୟ ମିଟିଂ ହେବ ଏବଂ ବିଶେଷ ଭାବରେ କୃଷକମାନେ କାହିଁକି ତାଙ୍କ ଇନ୍ସୁରାନ୍ସ ପଇସା ପାଉନାହାନ୍ତି ସେ ସମ୍ପର୍କରେ ସେମାନେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ତାର ପଦକ୍ଷେପ ନେଇକି ସମାଧାନ କରିବା ପାଇଁ ସେମାନେ କରିବେ।
ସେପଟେ ଜିଲ୍ଲାପାଳଙ୍କ ଜନଶୁଣାଣି ଥିବାବେଳେ ଖୋଦ୍ ଜିଲ୍ଲାପାଳ ଅନୁପସ୍ଥିତ ରହିବାକୁ ନେଇ ସାଧାରଣରେ ଜନଅସନ୍ତୋଷ ଦେଖାଦେଇଥିଲା। ଏହି ଜନଶୁଣାଣିରେ ଯାଜପୁର ପିଡି ଅଶୋକ ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ ମିଶ୍ର, ବ୍ୟାସନଗର ତହସିଲଦାର ଅଶୋକ ମାଝୀ, ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକ, ବିଡିଓ ରଞ୍ଜନ କୁମାର ପରିଡ଼ା, ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ଦାସଙ୍କ ସମେତ ସମସ୍ତ ବିଭାଗର ମୁଖ୍ୟମାନେ ଏହି ଶୁଣାଣିରେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିଥିଲେ। କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା।